ଆଜିକାଲି ଆଉ ବ୍ରଏଲର କୁକୁଡ଼ାକୁ କେହି ସେମିତି ପସନ୍ଦ କରୁନାହାନ୍ତି। ତାପରେ ଏଥିରେ ବିଭିନ୍ନ ପ୍ରକାର ରୋଗ ହେଉଛି। ଏବେ ଏଇ ଜଷ୍ଟ ଆପଣ ବାର୍ଡ଼ ଫ୍ଲୁ ବାହାରିଛି। ମାନେ ଦେଶୀ କୁକୁଡ଼ା କିଛି ରହିଗଲା। ରଖିବାର କାରଣ ହେଉଛି ଗଛ ଗୁଡ଼ା ଲାଗିଛି, ଗଛ ଗୁଡ଼ା ହାଣି ହେବନି ଆଉ। ତେଣୁ ପ୍ରତିବର୍ଷ ଘାସ ବଢ଼ି ଜଙ୍ଗଲ ହେଇଯାଏ ଏଇ ଜାଗାଟା। ଏଇଟା କେମିତି ପରିଷ୍କାର ରହିବ ବୋଲି ମୁଁ ଗୋଟେ ପ୍ଲାନ୍ କରିକି ଏଠି ଗୋଟେ ଛୋଟିଆ ଘର କରିକି ଏ କୁକୁଡ଼ା କେତେଟା ରଖିଲି। ଯାହା 8 10ଟା କୁକୁଡ଼ା ରଖିଥିଲି, ତା ଭିତରେ ଇଏ ଆସିକି 55 ପହଞ୍ଚିଲେଣି, ଛୋଟ ବଡ଼ କି 6 ମାସ ଭିତରେ। ଡେଲି 4ରୁ 5ଟା ଅଣ୍ଡା ହେଉଛି। ଆଉ ମଝିରେ ମଝିରେ ବି ଯେଉଁ କୁକୁଡ଼ା ଆମେ ଜାଣିପାରୁଛୁ ଅନ୍ୟ ଲୋକ ନେବେ ନାହିଁ ବ୍ରିଡ଼ ପାଇଁ, ତେଣୁ ଆମେ ତାକୁ ବି ନିଜେ ହିଁ ମାରିକି ଖାଉଛୁ। ପୋଷିଥିବା କୁକୁଡ଼ା ମାରିକି ଖାଆନ୍ତିନି, କିନ୍ତୁ ଆମେ ଯେହେତୁ ଏତେ ଯେଉଁ ଦିନକୁ ଗୋଟେ ଘଣ୍ଟା ପରିଶ୍ରମ କରୁଛୁ, ଆମକୁ ଖାଦ୍ୟ ପକାଉଛୁ କି ଆମକୁ ସକାଳୁ ସକାଳୁ ଆଣି ପାଣି ଢାଳୁଛୁ, ଆଉ ନିଜର ଖର୍ଚ୍ଚ ନିହାତି ଉଠି ଯାଉଛି। ଆଉ ଏଇଟା ଗୋଟେ ପାର୍ଟ ଟାଇମ୍ ଜବ୍। ୟା ଭିତରେ ଯଦି ଆମେ କୌଣସି ମେଣ୍ଟାଲି ଡିଷ୍ଟର୍ବ ଆମେ ହେଉଛୁ, ଏଇଠି ଆସି ବସିଲେ, ଏଇ ଯେଉଁ ଛୋଟ ଛୁଆଙ୍କର ଖେଳ ଦେଖିଲେ ବି ଆମକୁ ବହୁତ ବଢ଼ିଆ ଲାଗୁଛି। ଆମେ ତାରି ଭିତରେ ବି ଗୋଟେ ଘଣ୍ଟା ହଜି ଯାଉଛୁ, ଯାହାଫଳରେ ଆମେ ମେଣ୍ଟାଲି ଟେନସନ୍ ବି ଦୂର ହେଇଯାଉଛି। ବାସି ପାଣି ପିଇଲେ ରୋଗ ନ ହେବା ପାଇଁ ଏଟାକୁ କରୁଛି ହେଲା। ସବୁଠୁ ବଡ଼ କଥା ହେଲା ଏଇ ଗଛର ପତ୍ର ମଝିରେ ମଝିରେ 15 ଦିନ 20 ଦିନ ମୁଁ ଥରେ ହାଣି ପକାଇଦେଲା ପରେ ଯେଉଁଟା ଯେଉଁଟା ପଚି ଯାଉଛି, ଏ ଉଇ ଖାଉଛନ୍ତି, ଆଉ ତାଙ୍କୁ ବେଶୀ ଖାଦ୍ୟ ଦେବାକୁ ବି ପଡ଼ୁନି। ବାହାର ଯେତିକ ପଚାସଢ଼ା ପନିପରିବା ହେଉ, ପିଆଜ ହେଉ, ତାକୁ ଆଣି କାଟିକି ଦେଲେ ସେ ବି ଖାଉଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ବିକ୍ରି ଆରମ୍ଭ କରିନି, ଯାହା ମୋ ନିଜ ଘର ପାଇଁ ମୁଁ ୟୁଜ୍ କରୁଛି। ସବୁଠୁ ମୁଖ୍ୟ କାମ ହେଲା ଗୋଟେ ଫାଇଟର, ଯେଉଁଟାକି ନା ବେଶୀ ବଜାର ଉପରେ ଡିମାଣ୍ଡ ଅଛି। ଆଉ କିଛି ଦେଶୀ କୁକୁଡ଼ା ମୁଁ ରଖିଛି। ଦେଶୀ କୁକୁଡ଼ାକୁ ମୁଁ ନିଜେ ହିଁ ୟୁଜ୍ କରିଦେଉଛି, ଫାଇଟର ଗୁଡ଼ାକୁ ମୁଁ ବିକିଦିଏ। ଆଉ ଏବେ ଜଷ୍ଟ ଏଇନା ଏଇ 4 ମାସ ଭିତରେ ଯେଉଁ ଫାଇଟର ସବୁ ବଢ଼ିଛନ୍ତି, ଆଉ ତା ଭିତରେ ଗୋଟେ କଡ଼କନାଥ କୁକୁଡ଼ା ବି ରଖିଛି, ସିଏ ବି ପ୍ରାୟ 2 ଦିନ 3 ଦିନ ଗ୍ୟାପ୍ରେ ଅଣ୍ଡା ଦେଉଛି। ଏଇ କଳାଟା ହେଉଛି କଡ଼କନାଥ। ଏଇଟା ବହୁତ ସାଇଲେଣ୍ଟ ନେଚର କୁକୁଡ଼ା। ଇଏ ଚୁପଚାପ ତାର ଖାଇବ, ତା କାମ ଅଲଗା, ତାର କାହା ସହିତ ଝଗଡ଼ା ନାହିଁ କି କାହାକୁ ଖୁମ୍ପିବାର ନାହିଁ। ଯାହା ପାଇଲା ସେ ଖାଇ ଚାଲିଥିବ ଦିନ ରାତି। ଅଣ୍ଡା ବଢ଼ିଆ ଦେଉଛି। 2 ଦିନ 3 ଦିନ ଗ୍ୟାପ୍ ହେଇଗଲା ପରେ ପୁଣି ଅଣ୍ଡା ଦେବ। ଏହାର ପୁରା ମାଂସଟା କଳା। ଆଉ ବହୁତ ରୋଗରୁ କଡ଼କନାଥର ମାଂସଟା ହିଁ ବଞ୍ଚାଏ। ଯେତିକ କଳା କୁକୁଡ଼ା ଅଛନ୍ତି, ଏଇ ଦୁଇଟା ବୁଲୁଛନ୍ତି ଛୁଆ ଧରିକି, ଏଟା ସବୁ ଫାଇଟର କୁକୁଡ଼ା। ଫାଇଟର ଟିକେ ଦାମ ଅଧିକ। କୁକୁଡ଼ା ଗୁଡ଼ାକୁ 2000 2500। ଏଇ ଯେଉଁ ଗଞ୍ଜା ଦେଖିଲେ ଆପଣ, ହେରା ପ୍ରାୟ 3.5 4 ଭଳିଆ ଏବେ କହିଲେଣି। ହଳଦୀ ପାଣି ସପ୍ତାହରେ ଥରେ, ମେଡ଼ିସିନ ବି 1 ଲିଟର ପାଣିରେ 2ଟା ବଟିକା ଭାଙ୍ଗି ପକାଇ ଦେଉଛି। ଇଞ୍ଜେକ୍ସନ୍ ବି ଦିଆହେଉଛି 3 ମାସରେ ଥରେ। ଅତି ଭଲ ଗୋଟେ ଖୁସି ଲାଗୁଛି କ'ଣ କି ମୁଁ ଡେଲି ଡେଲି ଦେଶୀ ଅଣ୍ଡା ଖାଇପାରୁଛି। ଅବଶ୍ୟ ମୁଁ ସବୁଦିନ ଆଇଁଷ ଖାଏନି, କିନ୍ତୁ ଯେଉଁ ଆଇଁଷ ବାରିରେ ମୋତେ ସପ୍ତାହରେ 2 ଦିନ ଖାଇବା କଥା କି 3 ଦିନ ଖାଇବା କଥା, ସେଦିନ ମୋତେ ଅଣ୍ଡା ମିଳିଯାଉଛି। ମୁଁ ବାହାରୁ ଆଉ କିଣିବାକୁ ପଡ଼ୁନି। ଯେଉଁ ଅଣ୍ଡାର ଦାମ ଏଇନା 25 ଟଙ୍କା, ମୁଁ ତାକୁ ଏଇଠି ପାଇଯାଉଛି। ସବୁଠୁ ବଡ଼ ଖୁସିର କଥା ଗୋଟେ ଏନଗେଜ୍ ରହିଛି, ଦିନକୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଗୋଟେ ମାନେ ରହୁଛି ମାଇଣ୍ଡରେ, ହଁ ଏଇଟା ଗୋଟେ କରିବା। ଆଉ ଏମାନଙ୍କର ଏଇ ଛୋଟ ଛୋଟ ଛୁଆ ଯେଉଁମାନେ ହେଇଛନ୍ତି, ତାଙ୍କର ଯେଉଁ ଲଢ଼େଇଟା, ଝଗଡ଼ା ଲାଗୁଛନ୍ତି ନିଜ ଭିତରେ, ସେ ଖେଳଟା ଦେଖିକି ମୋତେ ଭାରି ଭଲ ଲାଗୁଛି। ଆଉ ଏଇ ଭାଡ଼ି କରିଛି, ଭାଡ଼ି ଏଇଟା ଗୋଟେ କରାହେଇଛି କ'ଣ ପାଇଁ, ଗୋଟେ ଆଜବେଷ୍ଟ ପକେଇଦେଲି, ତାର ଗୋଟେ ବାହାରେ ପଡ଼ିଥିଲା। ବେଳେବେଳେ ବର୍ଷା ହେଲେ ସବୁ କୁକୁଡ଼ାଙ୍କୁ ତ ଭିତରକୁ ଯିବାକୁ ଆଲାଉ ନାହିଁ, କାହିଁକିନା ଯେଉଁ ବଡ଼ କୁକୁଡ଼ା ଯିଏ ରହୁଛି ଗଞ୍ଜା, ସିଏ ଏମାନଙ୍କୁ ମାରିବ। କିଛି ବର୍ଷା ହେଲେ ଘର ଭିତରକୁ ପଳାନ୍ତି, ଆଉ କିଛି ଏଇ ଭାଡ଼ି ତଳେ ଆଶ୍ରୟ ନିଅନ୍ତି। ଭାଡ଼ି ଉପରେ ବି ମାନେ ଉଡ଼ିକି ଯେଉଁ ଚଢ଼ନ୍ତି, ଖାଇସାରିଲା ପରେ ପାଣି ପିଇ ସାରିଲା ପରେ ଏମାନେ ଯେଉଁ ତାଙ୍କ ମନ ଯେଉଁ ଖୁସିଟା ଅନୁଭୂତ ହୁଏ, ସେ ଭାଡ଼ି ଉପରେ ଚଢ଼ିକି ବସନ୍ତି। ତେଣୁ ସେ କିଛି ଖାଦ୍ୟ ଖାଇଦେଲେ, ବର୍ତ୍ତମାନ ଭାଡ଼ି ଉପରେ ଚଢ଼ିଲେ, ଉଡ଼ିଲେ, ସେ ଉଡ଼ିବା ପ୍ରାକ୍ଟିସଟା ବି ୟାଙ୍କର ହେବା କଥା। ଆଉ ୟା ଦ୍ୱାରା ସେମାନେ କୌଣସି ଜୀବଜନ୍ତୁଙ୍କ ଠାରୁ, ସରୀସୃପ ଜୀବଜନ୍ତୁ ଯେମିତି ସାପ ଆଉ ବିଲେଇ, ଏମାନେ ଆସିଲେ ସିଏ ରକ୍ଷା ପାଇଯିବେ। ଆଉ ଏମାନଙ୍କୁ ଦେଖିଲା ପରେ ବି ଏମାନେ ଗୋଟେ ପଳେଇ ଆସିଲା ପରେ ମୋ ପାଖକୁ ପଳେଇ ଆସୁଛନ୍ତି ଦୌଡ଼ିକି ଖାଇବା ପାଇଁ। ଯାହା ଗୋଟେ ଖାଦ୍ୟ ଦେଲେ, ରୁଟି ହଉ, ବ୍ରେଡ଼୍ ହଉ କି ପିଠା, ବଳି ଯାଇଥିବା ଖାଦ୍ୟ ତା ୱେଷ୍ଟେଜ୍ ଯାଉନି। ପନିପରିବା ଯାହା ତାକୁ କାଟିକି ଚୁନି ଚୁନି କରି ଦେଲେ ହେଇଯାଉଛି। ଆଉ ଆଙ୍କର ରକ୍ଷଣାବେକ୍ଷଣ ପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ କ'ଣ କରେ, ସୁଜୁନା ପତ୍ର, ଆଜୋଲା ଘାସ, ଭାତ, କିଛି ଗହମ, କିଛି ଛତୁଆ ମିଶେଇକି ଦ୍ୱିପହରେ ଦିଏ। ତାଙ୍କର ଖାଇବାଟାକୁ ମୁଁ ଟାଇମ୍ ଟେବୁଲରେ ରଖିଛି, ଯାହାଫଳରେ ତାଙ୍କ ଭିତରେ ଚିଡ଼ଚିଡ଼ାପନ ଆସିବନି। କାହିଁକିନା ଯେଉଁ ଟାଇମ୍ରେ ମୁଁ ଖାଦ୍ୟ ଦେବି, ସେ ସେଇ ଟାଇମ୍ଟାକୁ ବି ଅପେକ୍ଷା କରନ୍ତି ଆଉ ଟାଇମ୍ରେ ଦିଏ, ଯାହାଫଳରେ ତାଙ୍କର ଜାଣିଛନ୍ତି ଆମକୁ ଏଇ ଟାଇମ୍ରେ ତ ଖାଦ୍ୟ ମିଳିବ। ତା ପୂର୍ବରୁ ସେମାନେ ଯାହା ଏଠି ଚରି ବୁଲିକି ଜିଆ ପୋକ ଏସବୁ ଜିନିଷ ଖାଉଛନ୍ତି। ଖାଇସାରିଲା ପରେ କିଛି ସମୟ ରେଷ୍ଟ କରିବେ। ପୁଣି ମୁଁ ତାଙ୍କୁ 12ଟା 12:30 ଭିତରେ ସେ ଖାଦ୍ୟଟି ଦିଏ। ସକାଳୁ କିଛି ଗହମ, କିଛି ପନିପରିବା କାଟିକି ପକାଇଦିଏ। ଗୋଟେ ଗୋଟେ ଚାଲିଛି। ଗଛ ଗୁଡ଼ା ଏଇନା ରହିବ କିଛି ଦିନ ଯାଏଁ, ଗଛର ଛାଇ ବି ଆମକୁ ମିଳିଯାଉଛି। ଆଉ ଭବିଷ୍ୟତରେ ଯଦି ଏଇ ୟାର ଆହୁରି ବଢ଼େଇବି ମଧ୍ୟ। କୁକୁଡ଼ା ବହୁତ ବଢ଼ିଆ ବଢ଼ୁଛନ୍ତି, ତାଙ୍କର ଯେଉଁ ରେଟ୍ ଅଛି ଭଲ ବଢ଼ୁଛନ୍ତି। କାହିଁକିନା ମୁଁ ତ ଏଇ 6 ମାସ ପୂର୍ବରୁ ଆଣିଥିଲି 9ଟା କୁକୁଡ଼ା। 9ଟା କୁକୁଡ଼ାରୁ ମୁଁ ଆଜି ଆସି ପହଞ୍ଚିଲିଣି 55 56।